ଲଖନପୁର ବ୍ଲକ ଅନ୍ତର୍ଗତ ସମରବଗା ଗ୍ରାମ ପଞ୍ଚାୟତରେ ସୋମବାର ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥାନୀୟ ବିଧାୟକ କିଶୋର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମରବଗା ସରପଞ୍ଚ ରୀନା ଭୟର ସଭାପତିତ୍ୱ କରିଥିବା ବେଳେ ଲଖନପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଞ୍ଜୀବ ପଟେଲ ସଭା ପରିଚାଳନା କରିଥିଲେ। ଅନ୍ୟ ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ସମରବଗା ସମିତି ସଭ୍ୟା ଜୟମିନୀ ପ୍ରଧାନ, ନାୟବ ସରପଞ୍ଚ ମୃତ୍ୟୁଞ୍ଜୟ ବିଶ୍ୱାଳ, ଲଖନପୁର ବ୍ଲକ ବିଜେଡି ସଭାପତି ରବିରତ୍ନ ପ୍ରଧାନ, ଜିଲ୍ଲା ଉପସଭାପତି ସଞ୍ଜିତ ପ୍ରଧାନ, ବ୍ଲକ ଯୁବ ସଭାପତି ନରେଶ ଖମାରୀ, ଛାତ୍ର ସଭାପତି ଝାସକେତନ ପ୍ରଧାନ, ସମ୍ପାଦକ ପ୍ରମୋଦ ଗଡ଼ତିଆ, ପୀତାମ୍ବର ମିଶ୍ର, ଗଜାନନ ଭୟର, ଐଶ୍ୱିନ ପ୍ରଧାନ, ବିନୋଦ ଦୀପ, ବିବେକାନନ୍ଦ ପ୍ରଧାନ, ଆଦିତ୍ୟ ବାରିକ ଅଂଶଗ୍ରହଣ କରି ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରିଥିଲେ। ଏଥିରେ ସମରବଗା, କୁରେମାଲ, ଦେବଦରହ, ଛୁଇଁଖାଞ୍ଚ, ଝାରଗାଁ, ଦୁଆନମୁଣ୍ଡା ଏବଂ କୁଡ଼ାବା ଗାଁର ବିଜୁ ସ୍ୱାସ୍ଥ୍ୟ କାର୍ଡ ହିତାଧିକାରୀମାନେ ଯୋଗଦାନ କରି ସେମାନଙ୍କ କାର୍ଡ ନିମନ୍ତ୍ରିତ ଅତିଥିମାନଙ୍କଠାରୁ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସମରବଗା ପଞ୍ଚାୟତ ନିର୍ବାହୀ ଅଧିକାରୀ ଜଗଦୀଶ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସମରବଗା ଗ୍ରାମ ରୋଜଗାର ସହାୟକ ଚତୁର୍ଭୁଜ ବାରିକ, ଯୋଗାଣ ସହାୟିକା ରେବତୀ ସାହୁ, ରଞ୍ଜନ ବାଗ ଏବଂ କ୍ଷତିଭୂଷଣ ରଣା ଏଥିରେ ସହଯୋଗ କରିଥିଲେ। ଝାରସୁଗୁଡ଼ା ଜିଲ୍ଲାରୁ ମହେନ୍ଦ୍ର କୁମାର ସାଇଙ୍କ ରିପୋର୍ଟ, ଚେତନା ମିଡିଆ।